ଶିକ୍ଷୟିତ୍ରୀଙ୍କ ମନମାନି। ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଚଳାଇଛନ୍ତି ମନମାନି, ଯାହାକୁ ନେଇ ତାତିଲେ ଅଭିଭାବକ ଏବଂ ଛାତ୍ରଛାତ୍ରୀ। ବିଦ୍ୟାଳୟ ଗେଟ୍ରେ ତାଲା ପକାଇ ବିକ୍ଷୋଭ। ଏଭଳି ଘଟଣା ଦେଖିବାକୁ ମିଳିଛି ଉଦଳା ଥାନା ଶାଳମୁଣ୍ଡାଳି ବନଦୁର୍ଗା ସରକାରୀ ଉଚ୍ଚ ବିଦ୍ୟାଳୟରେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁନୀତା ପଟ୍ଟନାୟକ ବିଦ୍ୟାଳୟରେ ଚଳାଇଛନ୍ତି ନିଜର ରାଜୁତି। ବିଦ୍ୟାଳୟ ପାଇଁ ଆସୁଥିବା ଟଙ୍କାକୁ ବିନା ପରିଚାଳନା କମିଟିର ଅବଗତିରେ ଖର୍ଚ୍ଚ କରି ଟଙ୍କା ହରିଲୁଟ୍ କରିଛନ୍ତି। କେବଳ ସେତିକି ନୁହେଁ, ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଦୁର୍ବ୍ୟବହାର କରିବା ସହିତ ଶୌଚାଳୟକୁ ତାଲା ମାରି ରଖିଛନ୍ତି। ଦୀର୍ଘ 3 ବର୍ଷ ହେବ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳନ କରୁନାହାନ୍ତି। ଏହା ସହିତ ଅଭିଭାବକମାନଙ୍କୁ ବିଦ୍ୟାଳୟ ହତାକୁ ପଶିବାକୁ ଦେଉନଥିବାର ଅଭିଯୋଗ ଆସିଛି, ଯାହାକୁ ନେଇ ବାରମ୍ବାର ଅଧିକାରୀଙ୍କୁ ଅବଗତ କରାଇଥିଲେ ସୁଦ୍ଧା କୌଣସି ସୁଫଳ ନ ମିଳିବାରୁ ଶେଷରେ ଆଜି ତାତିଛନ୍ତି ଅଭିଭାବକ। ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ତୁରନ୍ତ ବଦଳି କରିବା ଜିଦ୍ରେ ଅଡ଼ି ବସିଛନ୍ତି। ବଦଳି ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ବିକ୍ଷୋଭକାରୀ।
ମାନସ କୁମାର ମୌର୍ଯ୍ୟ।
ଆଚ୍ଛା, କ'ଣ ହେଇଛି ଆଜି, କାହିଁକି ଏମିତି ବସିଛ?
3 ବର୍ଷ ହେଲାଣି ଫଙ୍କସନ୍ ହେଉନି। 3 ବର୍ଷ ହେଲାଣି ପଇସା ଆସୁଛି, ଫଙ୍କସନ୍ ନାଇକି ସରକାର ପଇସା ଦେଉଛି। ଆଉ ଖରାଦିନେ ଆଉ ଫ୍ୟାନ୍ ଘୁରୁନି କ୍ଲାସ୍ର, 2ଟା ମାତ୍ର ଘୁରୁଛି। ଖରାଦିନେ ଆମେ ହଇରାଣ ହେଉଛେ। ଆଉ ବାଥରୁମ୍ର ପାଣି ନାହିଁ, ପୁଣି ଟାଙ୍କିର ପାଣି ସଫା କରୁନାହାନ୍ତି। ଆଉ ଇଏ ଫଙ୍କସନ୍ କରୁନାହାନ୍ତି। ଆଉ ଫଙ୍କସନ୍ କରିବା ନାଗି ପଇସା ଆସୁଛି, କରୁନାହାନ୍ତି ମୋଟେ।
ଆଚ୍ଛା, ଆଉ ତମେମାନେ ଯୋଉ ବସିଛ, ତମର କ'ଣ ପରୀକ୍ଷା ହଉଥିଲା, କମ୍ ମାର୍କରେ କରୁଛ ଆପଣ?
100 ମାର୍କର ହେବା କଥା, 25 ମାର୍କର କରିଛନ୍ତି। କହିଲେ ଆମେ ଯେତିକି ମାର୍କ ରହିବ ସେତିକି ଇଣ୍ଟୁ କରିଦେବା।
କିଏ କହିଲେ ଏଇ କଥା?
ହେଡ଼୍ ମିଷ୍ଟ୍ରେସ୍।
ଆଚ୍ଛା, ହେଡ଼ମିଷ୍ଟ୍ରେସ୍ ଗୋଟେ ଅଭିଯୋଗ ଆସିଛି ଯେ ପିଲାମାନେ ସବୁ ଖରାପ ବ୍ୟବହାର ବି କରନ୍ତି।
ଆଜ୍ଞା, ଗୁରୁମା ହେକାଙ୍କ କ୍ଲାସ୍ରୁ ଥାନ୍ତି, ଆସିକି ମିସବିହେଭ୍ କରନ୍ତି।
କାହାକୁ?
ଗୁରୁମା ହେକାଙ୍କୁ।
ହେଡ଼ମିଷ୍ଟ୍ରେସ୍।
ଆଜ୍ଞା।
ଆଚ୍ଛା, ଆଉ କ'ଣ କ'ଣ ପ୍ରୋବ୍ଲେମ୍?
ଆଉ ବୋର୍ଡ଼ରୁ ପରୀକ୍ଷାର ପେପର୍ ଆସିବା କଥା, ପେପର୍ ଆସିନାହିଁ। ଏମାନେ ହେଡ଼୍ ମିଷ୍ଟ୍ରେସ୍ କହିଲେ ଯେ ଏଇଠି ସ୍କୁଲରେ ବନା ହେବ କ୍ୱେଶ୍ଚନ୍।
ଶୌଚାଳୟରେ କ'ଣ ତାଲା ପଡ଼ିଛି?
ଆଜ୍ଞା।
ପାଇଖାନା କୋଉଠି ଯାଉଛ ଟଏଲେଟ୍?
ସବୁ ବାହାରକୁ ଯାଉଛେ।
ଆଉ ପାଣି, ପିଇବା ପାଣି?
ପିଇବା ପାଣି ଅଛି, ସଫା ହେଇନାହିଁ। ଆମେ ଘରୁ ବୋତଲ ନେଇକି ଆସୁଛେ।
ଏଠି ବ୍ୟବସ୍ଥା ନାହିଁ?
ନା।
ଏକ୍ୱାଗାର୍ଡ଼ ଲାଗିଛି ସ୍କୁଲରେ?
ହଁ।
କିନ୍ତୁ କାମ କରୁନି?
ନା, ସଫା।
ମିଟିଂ ଅନୁସାରେ 1 ତାରିଖ ଠାରୁ ରନ୍ଧା ଖାଦ୍ୟ ବିଦ୍ୟାଳୟରେ ଦେବା ପାଇଁ DO ମହାଶୟ ସମ୍ପୂର୍ଣ୍ଣ ଭାବରେ ହେଡ଼ମାଷ୍ଟରଙ୍କୁ ଦାୟିତ୍ୱ ଦେଲେ। ଏଇଟା 36ଟା ୱାର୍କିଂ ଡେଜ୍ ହିସାବରେ 3000 ଟଙ୍କା ଜଣେ ଲୋକକୁ ନିଯୁକ୍ତି ନୁହେଁ, କେବଳ ଅନରାରୀ ରଖାଗଲା। ଆଉ ରଖି ସାରିଲା ପରେ ସେମାନେ କହୁଛନ୍ତି ଯେ ଆଜି ଏ 2 ଜଣକୁ ରଖନ୍ତୁ, ଜଣକୁ କୁକ୍, ଜଣକୁ ହେଲ୍ପର। ମୁଁ କହୁଛି 36 ଦିନ ପରେ ତାର ବିଚାର ହେବ, ଯାହା ଗାଇଡ଼ଲାଇନ୍ ଆସିବ ସେଇ ଅନୁସାରେ ସେମାନେ ଯଦି ହକଦାର ତାହେଲେ ପାଇବେ।
ଏଟା ତ ସେମାନେ ଯୋଉ ଅଭିଯୋଗ ଆଣୁଛନ୍ତି, ଆପଣ SMC କମିଟିକି କିଛି ନ ଜଣେଇକି ମନ ଇଚ୍ଛା ପଇସା ଖର୍ଚ୍ଚ ତାର ବାବଦରେ
ନା, ମିଛ କଥା ସବୁ। SMDCର ଯାହା ଖର୍ଚ୍ଚ ହେଇଛି ସବୁ ସ୍କୁଲରେ ତଥ୍ୟ ରହିଛି, କିନ୍ତୁ କୌଣସି SMDC ମିଟିଂରେ କେହି ଆସନ୍ତି ନାହିଁ।
ଆପଣ ତାଙ୍କୁ ଜଣଉନାହାନ୍ତି କ'ଣ ପାଇଁ? ଜଣଉନାହାନ୍ତି କ'ଣ ପାଇଁ? ମିଟିଂ କରୁନାହାନ୍ତି? ଆପଣ ଡାକିଛନ୍ତି, ସମସ୍ତଙ୍କୁ ଚିଠି କରିଛନ୍ତି ବିଧିବଦ୍ଧ ଭାବରେ?
ମିଟିଂ ଖାତା ଅଛି, ବିଧିବଦ୍ଧ ଭାବରେ ସବୁ କରାହେଇଛି। 31 ତାରିଖ କେବଳ ଯେମିତି ସାଙ୍ଗେ ସାଙ୍ଗେ କରାହେବ, MDM ସାଙ୍ଗେ ସାଙ୍ଗେ ଗୋଟେ ଲୋକ ରଖା ହେଇ କରାହେଇଛି।
MDM matter ନୁହଁ, ଆପଣ ସ୍କୁଲରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆପଣ ତାଙ୍କୁ ସାମିଲ।
ସବୁ ବିଷୟରେ SMDC ସହିତ ଆଲୋଚନା ହେଇ ସବୁ ଖର୍ଚ୍ଚ ହୋଇଛି। ଏ ବର୍ଷ ମଧ୍ୟ ସେମାନେ ଯାହା କହୁଛନ୍ତି କମ୍ପୋଜାଇଟ୍ ଗ୍ରାଣ୍ଟ 25,000ରେ ସ୍କୁଲର ଫର୍ଣ୍ଣିଚର ସବୁ କିଣା ହେଇଛି।
ମ୍ୟାଡ଼ାମ୍, ସେ ଅଭିଯୋଗ ଯେଉଁ କରୁଛନ୍ତି ଆପଣଙ୍କ 2021 ମସିହାରୁ ଆପଣଙ୍କର ବାର୍ଷିକ ଉତ୍ସବ ସ୍କୁଲରେ ହେଇନି, ଆପଣ ଆସିବା ପାଖରୁ।
25,000କୁ 25,000 ପୁରା ହେଇଛି, ସବୁ ହେଇଛି, କିନ୍ତୁ ଯେତିକି ଗାଇଡ଼ଲାଇନ୍ ଅନୁସାରେ ଯେତିକି ପଇସା ଅନୁସାରେ ହେଇଛି।
ମ୍ୟାଡ଼ାମ୍, ସାଧା କାଗଜରେ
ଖେଳ ହେଇଛି। ସାଧା କାଗଜରେ ସେମାନେ କହିଲେ ରିଜଲ୍ୟୁସନ୍ ଲେଖି ସାରିଲେ ଦସ୍ତଖତ କରିବେ, ଦସ୍ତଖତ ହେଇସାରିଲେ ରିଜଲ୍ୟୁସନ୍ ଲେଖାଯାଏ, ଏଇଟା ତା ଗାଇଡ଼ଲାଇନ୍। ତେଣୁକରି ସାଧା କାଗଜରେ ଯେତିକି ଉପସ୍ଥିତ ଥିଲେ ତାଙ୍କୁ ଦସ୍ତଖତ ନିଆହେଲା।
ଉପସ୍ଥିତ ହେଲା ପରେ ଆପଣଙ୍କ ରିଜଲ୍ୟୁସନ ଲେଖାଯାଏ କି?
ହଁ, ଖାତାରେ ଅଛି ଏପର୍ଯ୍ୟନ୍ତ ସବୁ। ଆଗ ହେଲା ଦସ୍ତଖତ, ତାପରେ ରିଜଲ୍ୟୁସନ୍। ଯଦି କୋରମ୍ ହେବ, ଯଦି 3/4 ଲୋକ ପ୍ରେଜେଣ୍ଟ ରହିଲେ ତ ମିଟିଂ ହେବ, ନହେଲେ ହେଇପାରିବ ନାହିଁ। ଠିକ୍ ଅଛି।
ହଁ, ତମ ନାଁ କ'ଣ?
ସୁକାନ୍ତି ମଲ୍ଲିକ।
କ'ଣ ପାଇଁ ଆଜି ବସିଛ?
ଆଜି ଏଇଠି ବସିବାର କାରଣ ହେଉଛି ଯେ ଆମେ ଏଇଠି ପାଖରେ ଘର ଆମର ସ୍କୁଲ ସାମ୍ନାରେ, ଯେ ଏରକମ ମୁଁ ଦେଖେ ଝିଅମାନେ ଜଙ୍ଗଲ ଆଡ଼େ ପରିସ୍ରା କରତେ ଯାଆନ୍ତି। ମୁଁ ସବୁବେଳେ ଚଲାବୁଲା ଟିକେ କରେ, ମୁଁ ଟିକେ ଲକ୍ଷ୍ୟ କରେ, କାହିଁକିନା ପୂର୍ବ ୱାର୍ଡ଼ ମେମ୍ବର ଥିନି ମୁଁ, ଏଇ ସ୍କୁଲକୁ ମୋର ଟିକେ ଲକ୍ଷ୍ୟ ରୁହେ, କାହିଁକିନା ବହୁତ ଗଛ ମାଛ ମୁଁ ଖରାରେ ବୋହି ଆଣିକି ଲଗେଇଥିନି, ସେ ସବୁ ବି କାଟି ଦେଇ ସାରିଲେଣି। ତାପରେ ଝିଅମାନଙ୍କୁ ମୁଁ ପଚାରିନି ତମେ ବାହାରକୁ କାହିଁକି ଆଇଛ? ନା ପରିସ୍ରା କରିଦେ। ନା ତମେ ଯାଉନ ପାଇଖାନା ନେଟିନ୍ ଯାଉନ? ନା ଚାବି ପକେଇଛି ଆଉ ଚାବି ସେଠି ଖୋଲୁନି। ନା କିଏ ଖୋଲୁନି? ନା ହେଡ଼ମାଷ୍ଟରାଣୀ।
ସିଏ ମୁଁ ସେଟା ବି ଆସିକି କହିଲି, ସବୁ ଛୁଆମାନଙ୍କୁ ପଚାରିନି ନା ହଁ କହିଲେ। ମୁଁ ହଉ ଧୀରିକି ଥାଏ। ମୁଁ କାଲି ଆମର ରୁଷିଆ ପାଇଁ ଏଠି ଆମର ଫର୍ମ ପକାଇବା ପାଇଁ ବାହାରିଥିଲା, ଜିଦି ବାହାରିଥିଲା, ମୁଁ ଗୋଟେ ଫର୍ମ ଘିନିକି ଆଇନି। ଜିଦି ଆସିନି, ମୁଁ ଗୋଟେ ବିଧବା, ମୁଁ ଗୋଟେ ଆଦିବାସୀ ବିଧବା, ମୁଁ ଫର୍ମଟେ ଘିନିକି ଆଇନି। ସିଏ ମୋ ଫର୍ମ ରଖିଲାନି, ଫେରେଇ ଦେଲା। ଜିଦି ବି ଫେରେଇ ଦେଲା। ଯେତେବେଳେ ମୁଁ ଶୁଣିନି, ଆମ ଗାଁର ବହୁତ ଗରିବ ବୋଉ ଦୁଇଟା, ସିଏ ବି ବିଧବା, ସିଏ ଆସିଲେ, ସିଲେକ୍ସନ୍ ହେଲା ଯେ ତାଙ୍କୁ ରନ୍ଧା ପାଇଁ ବଛା ହେଲା। ତାପରେ ସେ ବୋଉମାନଙ୍କୁ କାଲି ଖରାର ଦିନ 10ଟା ଯାଏଁ ତାଙ୍କୁ ବସା କରେଇଲା, ରାନ୍ଧିତେ ଦେଲା ନାହିଁ, ଖେଦି ଦେଲା। କ'ଣ ପାଇଁ?
ସେ ଯେଉଁ ଅଭିଯୋଗ ଆପଣମାନେ କରୁଛନ୍ତି SMC କମିଟିକୁ ସହଯୋଗ କରନ୍ତି ନାହିଁ ହେଡମିଷ୍ଟ୍ରେସ୍, କୌଣସି ଫଙ୍କସନ୍ ହୁଏ କେମିତି କ'ଣ?
ହଁ, ସେ କରେନି, କିଛି କରେନି, ଫଙ୍କସନ୍ କିଛି ନାହିଁ। ଯେ ଏଠି ମେନ୍ ଉଠିଗଲା କାହିଁକି ଆମର ପରୀକ୍ଷା ସେଣ୍ଟର ବି ଉଠିଗଲା। କେତେ ଆଡ଼ିକା ଲୋକ ଆସୁଥିଲେ ଏଇଠିକି, ମୋ ଦାଣ୍ଡ ପୁରୀ ଉଠୁଥିଲା। ଆଜି ପରୀକ୍ଷା ସେଣ୍ଟର ବି ନାହିଁ। ମାଷ୍ଟରାଣୀ ରହିଲା କତରୁ।
ବର୍ତ୍ତମାନ ଆପଣ ଚାହୁଁଛନ୍ତି କ'ଣ?
ଆମେ ମାଷ୍ଟରାଣୀକି ବଦଳ କରିବା, ଆମେ ଯାଇକି ଏଇଠି ଉଠିବା।
ମୟୂରଭଞ୍ଜରୁ ଶିବଶଙ୍କର ମାନାଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।